ଭଦ୍ରକରେ ଆଉ 12 ଘଣ୍ଟା ପାଇଁ ଇଣ୍ଟରନେଟ ସେବାକୁ ବନ୍ଦ କରାଯାଇଛି। ସକାଳ ୬ଟାରୁ ସଂନ୍ଧ୍ୟା ୬ଟା ପର୍ଯ୍ୟନ୍ତ ପୁଣି ଇଣ୍ଟରନେଟ ସେବାକୁ ବନ୍ଦ କରି ଦିଆଯାଇଛି। ଆଇନଶୃଙ୍ଖଳା ଦୃଷ୍ଟିରୁ ଏଭଳି ପଦକ୍ଷେପ ନିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଭଦ୍ରକ ଏସପି ମନୋଜ ରାଉତ। ଭଦ୍ରକ ମ୍ୟୁନିସିପାଲିଟି, ଭଦ୍ରକ ବ୍ଲକ, ଧାମନଗର ଏନ୍ଏସି, ଧାମନଗର ବ୍ଲକ ଓ ତିହିଡ଼ି ବ୍ଲକରେ ଇଣ୍ଟରନେଟ ସେବାକୁ ବନ୍ଦ ରଖାଯାଇଛି। ଗତକାଲି 24 ଘଣ୍ଟା ପାଇଁ ବନ୍ଦ ଥିଲା ଇଣ୍ଟରନେଟ ସେବା। ଗତକାଲି ସକାଳ ୬ଟାରୁ ଆଜି ସକାଳ ୬ଟା ପର୍ଯ୍ୟନ୍ତ ଇଣ୍ଟରନେଟ ସେବାକୁ ବନ୍ଦ ରଖାଯାଇଥିଲା। ତିହିଡ଼ି ଥାନା କସଟି ଗୁଜିଦାରଡ଼ା ଅଞ୍ଚଳରେ ଏକ ବିବାଦକୁ ନେଇ ଜଣେ ବ୍ୟକ୍ତି ଗୁରୁତର ହୋଇ ଭୁବନେଶ୍ୱରରେ ଚିକିତ୍ସିତ ହେଉଥିଲେ। ତାଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 10 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯିବା ସହିତ ପରିବାରର ଜଣେ ବ୍ୟକ୍ତିଙ୍କୁ ନିଯୁକ୍ତି ଦିଆଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଗତକାଲି 24 ଘଣ୍ଟା ପାଇଁ ବନ୍ଦ ରଖାଯାଇଥିଲା ଇଣ୍ଟରନେଟ ସେବା। ଆଜି ମଧ୍ୟ ସକାଳ ୬ଟାରୁ ସଂନ୍ଧ୍ୟା ୬ଟା ପର୍ଯ୍ୟନ୍ତ 12 ଘଣ୍ଟା ପାଇଁ ଇଣ୍ଟରନେଟ ସେବାକୁ ବନ୍ଦ କରି ଦିଆଯାଇଛି। ଭଦ୍ରକରେ କସଟିଠାରେ ଗୋଷ୍ଠୀ ସଂଘର୍ଷରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା। ଭୁବନେଶ୍ୱରରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେଣୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଇଣ୍ଟରନେଟ ସେବାକୁ ବନ୍ଦ କରିଦିଆଯାଇଛି। ପୋଲିସ ଚପାଚପା ଛାଉଣି ହୋଇଛନ୍ତି ଭଦ୍ରକ ସହର ସାରା ଏବଂ ଆହୁରି 12 ଘଣ୍ଟା ପାଇଁ ବର୍ତ୍ତମାନ ଇଣ୍ଟରନେଟ ସେବାକୁ ବନ୍ଦ କରିଦିଆଯାଇଛି ବୋଲି ଯାହା ସୂଚନା ଆସୁଛି। ସକାଳ ୬ଟାରୁ ସଂନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଇଣ୍ଟରନେଟ ସେବାକୁ ବନ୍ଦ ରଖାଯାଇଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭଦ୍ରକ ରିପୋର୍ଟର ମହେଶ ମିଶ୍ର। ମହେଶ, 24 ଘଣ୍ଟା ଗତକାଲି ବନ୍ଦ ରହିଥିଲା ଇଣ୍ଟରନେଟ ସେବା, ବର୍ତ୍ତମାନ ପୁଣି ଥରେ 12 ଘଣ୍ଟା ଇଣ୍ଟରନେଟ ସେବାକୁ ବନ୍ଦ ରଖିଦିଆଯାଇଛି। ପୋଲିସ ମଧ୍ୟ ଭଦ୍ରକ ସହରରେ ଚପାଚପା ମୁତୟନ ହୋଇଛନ୍ତି, ଛାନଭିନ ମଧ୍ୟ ଚାଲିଛି, ବ୍ୟାପକ ନଜର ରଖାଯାଇଛି ପ୍ରଶାସନ ତରଫରୁ। ବର୍ତ୍ତମାନର ସ୍ଥିତି କ'ଣ ଭଦ୍ରକ ସହରର, ମହେଶ?
ଦେଖନ୍ତୁ ଅଲୌକିକ, ଯଦି କହିବା ଗତକାଲି ଠାରୁ 24 ଘଣ୍ଟା ଧରି ଇଣ୍ଟରନେଟ ସେବା ଯୋଉ ବନ୍ଦ ଥିଲା ଆଇନ ଶୃଙ୍ଖଳା ଦୃଷ୍ଟିରୁ, ତ ସେଇ ଇଣ୍ଟରନେଟ ସେବାକୁ ଆଜି ମଧ୍ୟ ଆଉ 12 ଘଣ୍ଟା ପାଇଁ ବୃଦ୍ଧି କରାଯାଇଛି। ଯଦି ଆମେ କହିବା ତାହେଲେ ସକାଳ ୬ ପର୍ଯ୍ୟନ୍ତ ବନ୍ଦ ଥିଲା, ତ ଆଜି ସକାଳ ୬ରୁ ଆଜି ସନ୍ଧ୍ୟା ୬ ପର୍ଯ୍ୟନ୍ତ ଏଇ ସେବାକୁ ବନ୍ଦ କରାଯାଇଛି। ଯଦି ଆମେ ଘଟଣା ପଛକୁ ଦେଖିବା, ଯୋଉ ଗୋଷ୍ଠୀ ବିବାଦକୁ ନେଇ ଯୋଉ ଦେଖାଦେଇଥିଲା ଯେ ଜଣଙ୍କର ମୃତ୍ୟୁ ହୋଇଥିଲା ପହରଦିନ ଏବଂ ଗତକାଲି ଯଦି କହିବା ତାଙ୍କ ମରଶରୀର ଭଦ୍ରକରେ ପହଞ୍ଚିଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଚାପା ଉତ୍ତେଜନା ଦେଖାଇଥିଲା। ଏପରିକି ଉତ୍ତ୍ୟକ୍ତ ଲୋକମାନେ ରାସ୍ତା ରୋକ କରିଥିଲେ, ହାଇୱେକୁ ବନ୍ଦ କରିଥିଲେ ଏବଂ ସେମାନେ ବିଭିନ୍ନ ପ୍ରକାର ଦାବି ଉଠେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ମରଶରୀରକୁ ଶୋଭାଯାତ୍ରା ନେଇ ତାଙ୍କ ଗାଁ ପର୍ଯ୍ୟନ୍ତ ପହଞ୍ଚା ଯାଇଥିଲା। ପୋଲିସ ଏସ୍କର୍ଟ ମଧ୍ୟ ସ୍ୱତନ୍ତ୍ର ଭାବେ ଦିଆଯାଇଥିଲା। ତ ସେଇ ସବୁ ଘଟଣାକୁ ନେଇ ଆଇନ ଶୃଙ୍ଖଳା ଦୃଷ୍ଟିରୁ ଯଦି କହିବା, ଏବେ ବି ଭଦ୍ରକରେ 27 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। ଛକ ଛକରେ ପୋଲିସ ମୁତୟନ କରାଯାଇଛି, ପୋଲିସ ପେଟ୍ରୋଲିଂ ମଧ୍ୟ କରୁଛି। କିନ୍ତୁ ଯେହେତୁ ଗୁଜବ, କାରଣ ଇଣ୍ଟରନେଟ ସେବା ମାଧ୍ୟମରେ ବିଭିନ୍ନ ପ୍ରକାର ଗୁଜବ, ମାନେ ଗୁଜବ କରିବାକୁ ଚେଷ୍ଟା କରାଯାଏ, ତ ତାକୁ ଦୃଷ୍ଟିରେ ରଖି କାଳେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବ, ତ ତାକୁ ନେଇ ପ୍ରଶାସନ ପକ୍ଷରୁ ପୁଣି ଯୋଉ 24 ଘଣ୍ଟା ଧରି ଯୋଉ ସେବାକୁ ବନ୍ଦ କରାଯାଇଥିଲା, ତ ତାକୁ ଆଗାମୀ 12 ଘଣ୍ଟା ପାଇଁ ଆଉ ବୃଦ୍ଧି କରାଯାଇଛି। ତେଣୁ ଏଠି ଆମେ କହିପାରିବା ଯେ ସନ୍ଧ୍ୟା ୬ ପର୍ଯ୍ୟନ୍ତ ଇଣ୍ଟରନେଟ ସେବା ବନ୍ଦ ରହିବ ଆଜି ଏବଂ ପରବର୍ତ୍ତୀ ଅବସ୍ଥାରେ ପ୍ରଶାସନ ପକ୍ଷରୁ ନିଶ୍ଚିତ ଭାବେ ତୀକ୍ଷ୍ଣ ନଜର ରଖାଯାଇଛି। ଯଦି ସ୍ୱାଭାବିକ ସ୍ଥିତି ରହେ ତେବେ ସେବା ଯୋଗାଇ ଦିଆଯିବ, ନହେଲେ ପରବର୍ତ୍ତୀ ପଦକ୍ଷେପ କଣ ହବ ତାହା ସନ୍ଧ୍ୟା ବେଳକୁ ଜଣାପଡିବ।
ସନ୍ଧ୍ୟା ବେଳକୁ ଜଣାପଡ଼ିବ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ। ଯେହେତୁ 24 ଘଣ୍ଟା ପୂର୍ବରୁ ଥିଲା, ବର୍ତ୍ତମାନ ମଧ୍ୟ 12 ଘଣ୍ଟା ଇଣ୍ଟରନେଟ ସେବାକୁ ବନ୍ଦ ରଖାଯାଇଛି। ପ୍ରଶାସନ ତୀକ୍ଷ୍ଣ ନଜର ରଖିଛି, ପରବର୍ତ୍ତୀ ଅବସ୍ଥା କଥା ଜଣାପଡ଼ିବ ସନ୍ଧ୍ୟା ୬ଟା ପରେ। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କର ଅଧିକ ଆଲୋଚନା ପାଇଁ।